ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା। ଆଜି ଓ ଆସନ୍ତାକାଲି ଶିମିଳିପାଳ ବନ୍ଦ। 12 ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ବହିବ ପବନ। ଆଜି ଚେନ୍ନାଇରେ ବସିବ ସୀମା ନିର୍ଦ୍ଧାରଣ ବୈଠକ। ଯୋଗଦେବେ ବିଜେଡି ଏବଂ କଂଗ୍ରେସ। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନିମନ୍ତ୍ରଣରେ ତାମିଲନାଡୁ ଗସ୍ତରେ ଭକ୍ତ ଦାସ, ସଞ୍ଜୟ ଦାସ ବର୍ମା ଏବଂ ଅମର ପଟ୍ଟନାୟକ। ପାରାଦୀପ କୁଦଙ୍ଗ ବାଗୋଇ ପୋଲ ନିକଟରେ ସୁନା ବ୍ୟବସାୟୀଙ୍କୁ ଲୁଟ୍। କଳା ପଲସର ଗାଡ଼ିରେ ଆସି ବେକରେ କଟୁରୀ ଲଗାଇଦେଲେ ଦୁର୍ବୃତ୍ତ। ଲୁଟି ନେଲେ 13 ଲକ୍ଷ ଟଙ୍କାର ସୁନା ଚେନ୍, ମୁଦି ଏବଂ ବ୍ରେସଲେଟ୍। ଜୟପୁର ଅପହୃତ ବ୍ୟବସାୟୀ ରାଜୁ ଉଦ୍ଧାର। ବୋରିଗୁମ୍ମା ନିକଟରୁ ଉଦ୍ଧାର। ଗତକାଲି ସନ୍ଧ୍ୟାରେ ବନ୍ଧୁକ ମୁନରେ ଗେଟଗୁଡ଼ା ନିକଟରୁ ଅପହରଣ ହୋଇଥିଲେ। ଦୁର୍ବୃତ୍ତଙ୍କ କବଳରୁ ବ୍ୟବସାୟୀ ଖସି ଆସିଥିବା ସୂଚନା। ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଓୟୁଏଟି ବିଶ୍ୱବିଦ୍ୟାଳୟ ପରିସରରେ ଅପରାହ୍ନରେ କାର୍ଯ୍ୟକ୍ରମ। ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ। ଆଜି।